ଛତିଶଗଡ଼ରେ ମାଓ ହିଂସା ପରେ ନବରଙ୍ଗପୁରରେ ହାଇ ଆଲର୍ଟ, ପୋଲିସ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 10 ଯବାନ ଓ ଜଣେ ଡ୍ରାଇଭର ଶହୀଦ ହୋଇଥିବା ବେଳେ ଓଡ଼ିଶା ସୀମାନ୍ତକୁ ଲାଗିଥିବା 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଛତିଶଗଡ଼ ସୀମାନ୍ତରେ ଉଦନ୍ତୀ ସୀତା ନଦୀ ବ୍ୟାଘ୍ର ଅଭୟାରଣ୍ୟରେ ଗତକାଲି ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେଣୁ ଛତିଶଗଡ଼ ସୀମାକୁ ଲାଗି ରହିଥିବା ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ଓ ଦଣ୍ଡସରା ଭଳି ଗୁରୁତ୍ୱପୂର୍ଣ୍ଣ ସୀମା ଉପରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯିବା ସହିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଛତିଶଗଡ଼ରୁ ଓଡ଼ିଶାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଓ ଜଙ୍ଗଲୀ ରାସ୍ତାଗୁଡ଼ିକୁ ସିଲ୍ କରି ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯେପରି ଓଡ଼ିଶା ଭିତରକୁ ମାଓବାଦୀ ପ୍ରବେଶ କରିବେ ନାହିଁ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିବା ପ୍ରକାଶ କରିଛନ୍ତି ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର।
ବେଡ଼ା ଯେଉଁ ନକ୍ସଲ ଆଟାକ୍ ପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହାଇ ଆଲର୍ଟ ମୋଡ଼ରେ ରଖାଯାଇଛି। ସେ ପରିପ୍ରେକ୍ଷୀରେ ଆମର ଯେତିକି ବର୍ଡରିଂ ପୋଲିସ ଷ୍ଟେସନ, ଯେମିତି ରାୟଘର, କୁନ୍ଦେଇ, ଚନ୍ଦାହାଣ୍ଡି ଆଉ ଉମରକୋଟ ଥାନା ଗୁଡ଼ାକୁ ଆମେ ହାଇ ଆଲର୍ଟ ମୋଡ଼ରେ ରଖିଛୁ ଏବଂ ଡିଭିଏଫ୍, ଏସ୍ଓଜି ଟିମ୍ ବି ଆଲର୍ଟ ଅଛନ୍ତି। ଆଉ ବର୍ଡରିଂରେ ପୋଲିସ ତାର ଏମ୍ଏ ଚେକିଂ ଚାଲିଛି। ଦେଖନ୍ତୁ, ସେଗୁଡ଼ାକ ଡିଭିଏଫ୍ ଆଉ ଆମର ଯେଉଁ ଏସ୍ଓଜି ଟିମ୍ ଅଛନ୍ତି, ତାଙ୍କର ଆମର ଏସ୍ଓଜି ମାନେ ଅପରେସନ୍ ପ୍ଲାନ୍ ହିସାବରେ ତାଙ୍କର କୁମ୍ବିଂ ଚାଲିଛି। ଆମର ସୀମାର ପାଖାପାଖି ଅତି ପାଖରୁ ସେ ଗୋଟେ ଇନସିଡେଣ୍ଟ ହେଇଥିଲା ଆଉ ତାକୁ ବି ଆମେ ଦେଖିକି ଆମେ ସଜାଗ ଅଛୁ।